କୃଷ୍ଣ ବଳରାମ, ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାର ଦିନ 4 ଦିନ ବ୍ୟାପୀ ହେବ ଧନୁଯାତ୍ରା ମହୋତ୍ସବ। ଏ କ'ଣ ଧନୁଯାତ୍ରା? ଏ ହେଉଛି କପଟ ଯାତ୍ରା, ଏ ହେଉଛି ଛଳନାର ଯାତ୍ରା, ଏ ହେଉଛି କୃଷ୍ଣ ବଳରାମର ମରଣର ଯାତ୍ରା। ଆସ ଆସ ଭଣଜା କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଦେଖାଯିବ ସର୍ବଶେଷେ ଜୟୀ କିଏ, ତ୍ରିଭୁବନ ବିଜୟ ବୀର କଂସାସୁର ନା ସେଇ ଅଧମ କୃଷ୍ଣ ବଳରାମ? ତାପରେ ସ୍ୱର୍ଗେ କଂସ, ମର୍ତ୍ତେ କଂସ, ପାତାଳରେ କଂସ ହିଁ କଂସ। ଓ ୟା!
କିଏ ସେହି କୃଷ୍ଣ, କିଏ ବଳରାମ? ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଛି ଗୋପନଗ୍ରେ ନନ୍ଦ ରାଜଗୃହେ। ଅଷ୍ଟବର୍ଷେ ବିନାଶ କରିବ ଆସି ମଥୁରାରେ। ଅସମ୍ଭବ, ଅସମ୍ଭବ ମହାରାଜ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଅଛି, ଅଛି ଆପଣଙ୍କର ସେନାପତି ହଂସଧ୍ୱଜ ଏ ମଥୁରା କଟକୀ। ଯେଉଁ ସେନାପତି ଇଚ୍ଛା କଲେ ଧରଣୀ ବକ୍ଷରେ ସୃଷ୍ଟି କରିପାରେ ଆଗ୍ନେୟଗିରିର କରାଳ ବିଭୀଷିକା, ନତୁବା ମୃତ୍ୟୁର ତାଣ୍ଡବ ଲୀଳା। ସାମାନ୍ୟ କୃଷ୍ଣ ବଳରାମ।
ସେନାପତି ଅଟେ ମୁହିଁ ଏ ମଥୁରା କଟକୀ, ନାମ ମୋର ସିଂହଧ୍ୱଜ। ଅକ୍ଷୁଣ୍ଣ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ଅରୁଣିମ ବିଂଶାକ୍ଷରୀ ପ୍ରବେଶିବା ମାତ୍ରେ ଏମନ୍ତ କେ ଅଛି ଭବେ କ୍ଷତ୍ରିୟ ଶାର୍ଦ୍ଦୂଳ, ବୀର ସିଂହ ଧ୍ୱଜେ ଦେବ ପରାଜୟର ଗ୍ଲାନି। ସିଂହୀ ବ୍ୟୋମେ ହିମାଦ୍ରି ପଞ୍ଚାତ୍ମକୁ ନୋହି ଭୀତତ୍ରସ୍ତ। ତଥାପି ମହାରାଜ, ସଦା ସର୍ବଦା ସତର୍କତା ଅବଲମ୍ବନ କରିବି, ତିଳେ ମାତ୍ର ନ କରି ନ ଭୀତି।
ଅଟେ ମୁହିଁ ସେନାଧ୍ୟକ୍ଷ ମଥୁର ସାମ୍ରାଜ୍ୟେ, ଯାହାର ହୁଙ୍କାର ନାଦ ଶ୍ରବଣ ମାତ୍ରକେ ଭୟଭୀତ ହୁଅନ୍ତି ସମଗ୍ର 33 କୋଟି ଦେବତା ମଣ୍ଡଳୀ, ଯାହାର ନାମ ଅଟଇ ସେନାଧ୍ୟକ୍ଷମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ମହାରାଜ, କେବଳ ଆଦେଶକୁ ଅପେକ୍ଷା କରି ରହିଥାଏ ସେନାପତି ହଂସଧ୍ୱଜ। 49 ମରୁତ ବାୟୁ ହେଲେ ହେଉ ସ୍ତମ୍ଭୀଭୂତ, କେବଳ ଆଦେଶ ଆଉ ଆଦେଶ ମହାରାଜ। ରଥାରୋହୀ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ଚତୁରଙ୍ଗିଣୀ ସୈନ୍ୟ କରିଲ ପ୍ରସ୍ତୁତ, ସଦା ସର୍ବଦା ପ୍ରସ୍ତୁତ ହୋଇ ରହିଥାଏ, କେତେବେଳେ ଆଦେଶ କରିବେ ମଥୁରାଧିପତି କଂସ ରାଜର।
କରନ୍ତୁ ମହାରାଜ, ଛୁଟିଯିବ ଏଇ ପ୍ରଧାନ ସେନାପତି ସୈନ୍ୟ ଧରି ସେ ଗୋପନଗ୍ରକୁ। ହତ୍ୟା କରିବ ସେ ବିନି ଭାଇ କୃଷ୍ଣ ବଳରାମ। ଇଏ, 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 ଇଏ।
ଖଡ଼ଗ ଯୁଦ୍ଧେ, ମୁଷ୍ଟି ଯୁଦ୍ଧେ ଅଟେ ମୁଁ ନିପୁଣ, ଯାହାର ଗଦା ଚାଳନାରେ ଅନନ୍ତ ବାୟୁ ହୁଏ ସ୍ତମ୍ଭୀଭୂତ, ଯାହାର ଖଡ଼ଗ ଚାଳନାରେ ଚମକ ବିଜୁଳି, ଯାହାର ଏକ ଏକ।
ପରିଚୟ ହେଉଛି ଦୟାନନ୍ଦ ମାଝୀ, ଗ୍ରାମ ଛିନ୍ଦେଇକେଲା, ଜିଲ୍ଲା ବରଗଡ଼।
ଆଜି ଆପଣ ଅଡ଼ିସନ୍ ଦେଲେ, କାଣା କାଣା ହେଲା କହୁନ୍।
ଆଜି ଅଡ଼ିସନ୍ ଦେଲି, ମୁଁ ମହାମନ୍ତ୍ରୀ ଭୂମିକାରେ ଅଡ଼ିସନ୍ ଦେଇଛି ଏବଂ ପ୍ରଧାନ ସେନାପତି ହଂସଧ୍ୱଜ ଭାବରେ ଅଡ଼ିସନ୍ ଦେଇଅଛି। ଆଉ ଜଜ୍ମାନଙ୍କର ବି ବହୁତ ଭଲ ଥିଲା, କ୍ୱେଶ୍ଚନ୍ ପଚାରିଥିଲେ ମୋତେ।
ଯଦି ପସନ୍ଦ କରିବେ?
ମୁଁ ପହିଲା ତ ଚୟନ ଯଦି ଦୁଇଟାରେ ହେନି, ଯଦି ଦୁଇଟାରେ ହେଲେ ମୁଁ ପ୍ରଥମେ ପ୍ରଧାନ ସେନାପତି ହଂସଧ୍ୱଜକୁ ମାନେ ଚୟନ। ପଛ ଘୁଞ୍ଚା ନାହିଁ ବୀର ରାଜାତକେ, କେବେ ନ ମରେ ସେ ପରାଣ ଆତଙ୍କେ। ସାମାନ୍ୟ ଦୈବବାଣୀ କେବେ ସତ୍ୟ ହୁଏ ନାହିଁ ମହାରାଜ। ଯେ ପର୍ଯ୍ୟନ୍ତ ଏ ପ୍ରଧାନ ସେନାପତି ହଂସଧ୍ୱଜ ଅଛି, ଏ ମଥୁରା ରାଜ୍ୟରେ ନିଷ୍କଣ୍ଟକ ରାଜଭୋଗ କରନ୍ତୁ। ଏ ହେଉଛି ଏ ପ୍ରଧାନ ସେନାପତିର ଅଟଳ ପ୍ରତିଜ୍ଞା ମହାରାଜ।
ନମସ୍କାର ଆଜ୍ଞା, ମୋର ନାଁ ହେଉଛି ହେମନ୍ତ ପ୍ରଧାନ, ଅମ୍ବାଭୋନା ବ୍ଲକ ବର୍ଧରା ମୋର ଘର ଆଜ୍ଞା। ଆଜି ଚଳିତ ବର୍ଷ ଯେଉଁ ଚୟନ ପ୍ରକ୍ରିୟା ଚାଲିଛି ବରଗଡ଼ ଧନୁଯାତ୍ରାର, ସେଥିରେ ସେନାପତି ପଦବୀରେ ମୁଇଁ ନିଯୁକ୍ତି ପାଇବାର ଲାଗି ବୋଲି ଆବେଦନ ପତ୍ର କରିଥିଲି, ଦାଖିଲ କରିଥିଲି ଆଉ ଆଜି ତାର ଅଡ଼ିସନ୍ ଦେଇ ଆସିଥିଲି। ଯେହେତୁ ମୁଇଁ ଗୋଟେ କଳାକାର, ଗୋଟେ କଳାକାର ସବୁବେଳେ ଆଶାବାଦୀ ହେଇଥିସି ନିଜର କଳାକେ ପ୍ରଦର୍ଶନ କରବାର୍ ଲାଗି, ଆଉ ଲୋକ ତାହାକେ ଗ୍ରହଣ କଲେ ସବୁ ତ ତାହାକେ ବେଶୀ ଖୁସି ଲାଗ୍ସି ଆଜ୍ଞା। ଆଉ ମୁଇଁ ଭାବୁଛେଁ ବରଗଡ଼ ଭଳିଆ ଷ୍ଟେଜ୍ରେ ଯଦି ମୋତେ ସେନାପତି ପଦବୀରେ ନିଯୁକ୍ତି କରାଯାଏ ଅବା ସ୍ଥାନ ଦିଆଯାଏ, ନିଶ୍ଚିତ ଭାବରେ ଉଚ୍ଚ କୋଟିର ସଂଳାପ ପ୍ରଦର୍ଶନ କରିକିରି ଦର୍ଶକମାନଙ୍କର ମନ ମୋହିବି ବୋଲି ମୋର ଆଶା ଓ ଆକାଂକ୍ଷା। ହଁ, ଅଟେ ମୁହିଁ ସେନାଧ୍ୟକ୍ଷ ହଂସଧ୍ୱଜ ଏ ମଥୁରା ସାମ୍ରାଜ୍ୟରେ, ଯାହାର ରଣର ହୁଙ୍କାର ନାଦରେ ପ୍ରକମ୍ପିତ ହୁଏ ସମଗ୍ର ରଣସ୍ଥଳୀ। ରଣାଙ୍ଗନେ ହୋଇ ଉପସ୍ଥିତ ଅସ୍ତ୍ର ଯିଏ ଥରେ କରିଲେ ପରିଚାଳନା, କେତେ କେତେ ରଥୀ ମହାରଥୀ ଜୀବନ ବିକଳରେ ଅସ୍ତ୍ର କରିଣ ପରିତ୍ୟାଗ, ନତ ମସ୍ତକ ହୁଅନ୍ତି ପଦ ତଳେ ମୋର। ହଁ, ହଂସଧ୍ୱଜ ମୁହିଁ ହଂସଧ୍ୱଜ, ଯାହାର ଗୋଟିଏ ହୁଙ୍କାର ନାଦରେ କେତେ କେତେ ବୀର ଯୋଦ୍ଧା ହୁଅନ୍ତି ଧରାଶାୟୀ।